Good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ଏବେ ଯିବି ମୁଁ ମଙ୍ଗଳବାର ପୂଜା କରିବା ପାଇଁ। ତ ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ ଆଉ ପୂଜା ବି ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲେ। ତ ଏବେ ଟାଇମ୍ ହେଇଗଲାଣି 11:30। ବହୁତ ଜୋରେ ହିଁ ଖରା ହେଉଛି ବାହାରେ। ତ ଏଗୁଡ଼ାକ ପୁରା ପେନ୍ କରୁଛି, ବହୁତ ଜୋର ପେନ୍ କରୁଛି। ତ ଏଠି ରହିଲା ଆଇସା, ଆଇସା ଦହି ଖାଉଛି। ତ ଯାଉଛି କ'ଣ ଖାଇବି। ତ ରୋଷେଇ ଅଧା ହିଁ ସରିଯାଇଥିଲା, ଆଉ ଅଧା ହିଁ ଅଛି। ତ ଖାଲି ଭାତ ଆଉ ଡାଲମା କରିଦେଇଥିଲି, ଆଉ କ'ଣ ସବୁ ଟିକେ କରିବି। ତ ସେଣୁ ଆସିକି ରୋଷେଇ କଲେ ନା ବହୁତ ଲେଟ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ଅଧା ପୁରା ରୋଷେଇ ସାରି ଦେଇକି ଯାଇଥିଲି। ତ ମୁଁ ଯାଉଛି କ'ଣ ଟିକେ ଖାଇବି, ତାପରେ ଯାହା ବି ଆଉ ଅଧା ରୋଷେଇ ରହିଗଲା ସେଗୁଡ଼ା ବି କରିବି। ତ ଆଇସାର ବି କୋଶ୍ଚିନ୍ ରେଡ଼ି ହେଇଯାଇଛି, କିନ୍ତୁ ଆନ୍ସର୍ କିଛି ବି ଲେଖିନି। ତ ଟ୍ୟୁସନ୍ରୁ ଆସିକି ସେ ଗାଧେଇକି ମୋ ସହିତ ଯାଇଥିଲା ହାରି ପୂଜା ଠେଇକି। ତ ଏବେ ସେ ଏକ୍ଜାମ୍ ଦେବ, ତାପରେ କାଲି ପାଇଁ ପୁଣି ପାଠପଢ଼ା ଷ୍ଟାର୍ଟ ହେବ, ଏମିତି ସବୁ ଚାଲିବ। ତ ଚାଲନ୍ତୁ, ମୁଁ ଟିକେ ଫାଷ୍ଟ କ'ଣ ଖାଇଦେଉଛି, ଭୋକ କଲାଣି, ବହୁତ ଜୋରରେ ହିଁ ଭୋକ କଲାଣି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ସବୁ ରୋଷେଇ ସରିଗଲା। ତ ଅରୁଆ ଭାତ ଡାଲମା ତ କରିଦେଇକି ଯାଇଥିଲି। ତ ଆସିକି ଖାଲି ଟିକେ ପଣସ ପିଠଉ ବରା କଲି। ତ ପାମ୍ପଡ଼ ଅଛି, ଦହି ଅଛି, ତ ଏମିତି ସବୁ ଆମେ ଖାଇନେବୁ। ତ ଆଉ କିଛି ବି କରିବିନି। ମାନେ ଘରକୁ ଆସିଲେ ଗରମ ଏତେ ଜୋରରେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତ ଠାକୁରଙ୍କ ପାଖରେ ଏତେ ଜୋରେ ଖରା ହେଉଥିଲା, ଆସିକି ମୋ ମୁଣ୍ଡ ଏଗୁଡ଼ା ପୁରା ପେନ୍ କରୁଛି। ତ ରୋଷେଇ ସରିଗଲାଣି, ତ ଆଇସା ବସିକି ପଢ଼ୁଛି, ତ ତାକୁ ବି ଖୁଆଇବି। ତ ଏବେ ଟାଇମ୍ ହେଇଗଲାଣି 12:30। ତ ମୁଁ ଆଜି ଟିକେ ବି ଶାଢ଼ୀ ପିନ୍ଧି ନେଇଛି। ତ ପ୍ରାୟ ଉପାସ ମାନଙ୍କରେ ମୁଁ ଟିକେ ଶାଢ଼ୀ ପିନ୍ଧେ, ଆଉ ସବୁବେଳେ ମୁଁ ଡ୍ରେସ୍ ପିନ୍ଧେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:30। ତ ଆଇସାର ମୋର ଏବେ ଲଞ୍ଚ ସରିଗଲାଣି। ତ ହଜବେଣ୍ଡ ତ ବହୁତ ଲେଟ୍ରେ ହିଁ ଆସନ୍ତି, 2ଟା କି 2:30 ହେଇଯାଏ ତାଙ୍କର। ତ ଫ୍ରେଣ୍ଡସ୍, ଆଜିକାର ଏଇ ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟା ବାଲା ବ୍ଲଗ୍ସଟି ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ family, friends, relative, please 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 ଟିକେ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ ବି କରନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ରହୁଛି, ବାଏ।